ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ଜନ୍ମସ୍ଥାନରେ ପହଞ୍ଚି ଯାଇଛନ୍ତି, ଭଗବାନ କୃଷ୍ଣଚନ୍ଦ୍ରଙ୍କର ଜନ୍ମସ୍ଥାନ ମଥୁରା। ତ କଂସ ବନ୍ଦିଶାଳା ଆମର ଏବେ ଦର୍ଶନ ହେବ। ତ ଦେଖନ୍ତୁ, ଏ ଜନ୍ମସ୍ଥାନର ପ୍ରବେଶ ଦ୍ୱାର। ଆମେ ସମସ୍ତେ ବର୍ତ୍ତମାନ ରେଡ଼ି ହେଇଯାଇଛୁ ଜନ୍ମସ୍ଥାନ ଭିତରକୁ ଦର୍ଶନ ପାଇଁ ଯିବୁ ବୋଲି। ଆଉ ୟା ଭିତରକୁ ତ ମୋବାଇଲ ଯିବ ନାହିଁ, ବ୍ୟାଗ୍ ପତ୍ର ବି ସବୁ ରଖିଦେଉଛନ୍ତି। ତେଣୁ ମୋବାଇଲ ଯେହେତୁ ଯାଇପାରିବ ନାହିଁ, ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଭିତରର ଦୃଶ୍ୟ ଦେଖାଇ ପାରୁନି। ତ ଏଇଠୁ ମୋବାଇଲ ରହିଯିବ। ତେଣୁ ଆମେ ଫେରିଲେ ପୁଣି ଥରେ ଦେଖିବା ପରବର୍ତ୍ତୀ ଆମେ କେଉଁ କେଉଁ ଜାଗାକୁ ଯାଉଛନ୍ତି, କ'ଣ କରୁଛନ୍ତି।
ଆମର ବାବା ମାତା ଖାଲି ଗଲେ।
ଫାଇନାଲି ଆମର ଶ୍ରୀକୃଷ୍ଣ ଜନ୍ମଭୂମି ଦର୍ଶନ ସରିଗଲା। ଆମେ ମଥୁରା ଆସିଥିଲୁ ଆଉ ଏବେ ହେଇ ଜନ୍ମସ୍ଥାନ ଭିତରୁ ବାହାରକୁ ଆସିଲୁଣି। ବଳି ଭାଇ, ଆଉ କ'ଣ କହିବ? କିଛି କହିବନି?
ମାତା କ'ଣ କୁହନ୍ତୁ?
ଏଇ ଆଉ କୁହନ୍ତୁ, କେମିତି ହେଲା ଦର୍ଶନ ସବୁ?
ବହୁତ ଭଲ ହେଲା ଆଉ।
ଯାହା ହଉ।
ଖୁସି ଲାଗିଲା, ଭଲ ହେଲା। ଆସିବାକୁ ସେ ଜାଗାରୁ ଇଚ୍ଛା ହଉନି।
ରହିଯାଅ ଏଇଠି। ଫ୍ରେଣ୍ଡସ୍, ଦେଖୁଛନ୍ତି, ଆଉ ମାତାଜୀ ଆମର କହୁଛନ୍ତି ଆସିବାକୁ ଇଚ୍ଛା ହଉନି, ଫେରି ଯିବା ପାଇଁ ତାଙ୍କର ଘରକୁ ଇଚ୍ଛା ନାହିଁ। ଆମର ସବୁ ସହଯାତ୍ରୀମାନେ ସବୁ ଜନ୍ମଭୂମି ଦର୍ଶନ ସାରିକି ଆସିଲୁଣି ଆଉ ଏବେ ହିଁ ଅଛୁ ଗେଟ୍ ସମ୍ମୁଖରେ। ଆମେ ଏବେ ବାହାରକୁ ବାହାରି ଯିବୁ। ଏପଟରେ ଆମର ମାତାଜୀ ହିଁ ଅଛନ୍ତି। ମାତାଜୀ, ଆଉ ରାଧେ ରାଧେ। ରାଧେ ରାଧେ। ମାଜି ଆସନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଫେରିଯିବା ପୂର୍ବରୁ ମୁଁ ଆଉଥରେ ଆପଣମାନଙ୍କୁ ଦେଖାଇ ଦେଉଛି କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀକୃଷ୍ଣଙ୍କର ଜନ୍ମଭୂମି ମଥୁରାର ବନ୍ଦିଶାଳାର ଗେଟ୍, ମୁଖ୍ୟ ଗେଟ୍ ଦେଖୁଛନ୍ତି। ତ ଏବେ ଆମେ ଫେରିଯିବୁ, ଭାରି ଦୁଃଖ ଲାଗୁଛି। ତ ପ୍ରଭୁ ଆମର ବ୍ୟସ୍ତ ହେଇ ପଡ଼ିଲେଣି, ଡାକିଲେଣି। ତ ଚାଲନ୍ତୁ ପ୍ରଭୁ। ଏପଟରେ ଆମେ 3 ନମ୍ବର ଗେଟ୍ ବାଟେ ଯିବୁ। ଫ୍ରେଣ୍ଡସ୍, ଦେଖୁଛନ୍ତି, ଆମେ 3 ନମ୍ବର ଗେଟ୍ରେ ଫେରିବା ବାଟରେ କେମିତି ସବୁ ଦୋକାନ ବଜାର ଲାଗିଛି। ଆମର ସହଯାତ୍ରୀମାନେ ସବୁ କିଣାକିଣି କରିବାରେ ବ୍ୟସ୍ତ। ଏ ମା ଆମର କ'ଣ କିଣୁଛନ୍ତି? ମା, କ'ଣ ନେଉଛନ୍ତି?
କିଛି ନଉନି, ପଳେଇଗଲେଣି।
ହଁ, ଆସନ୍ତୁ ଆସନ୍ତୁ।
ସେଇଥିପାଇଁ ପଳେଇ ଯାଉଛି, ନହେଲେ କିଣିଥାନ୍ତେ କେତେ।
ଶ୍ରୀ ରାଧେ। ଫ୍ରେଣ୍ଡସ୍, ଫାଇନାଲି ଆମେ ଗୋକୁଳର ଯମୁନା ଘାଟରେ ଆସି ପହଞ୍ଚି ଯାଇଛନ୍ତି, ଯେଉଁଠି ବସୁଦେବଜୀ କୃଷ୍ଣ କହ୍ନେଇଲାଲଙ୍କୁ ଆଣି ନନ୍ଦ ବାବାଙ୍କ ଘରେ ଛାଡ଼ିଥିଲେ। ଇଏ ହେଉଛି ସେଇ ଗୋକୁଳ ଧାମ। ତ ଆମେ ଏଇ ଗୋକୁଳ ଧାମର ଯମୁନା ଘାଟରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ସମସ୍ତେ ଆଚମନ କଲୁ ଆଉ ଯମୁନାର ଜଳ ମଥାରେ ଛିଞ୍ଚି ହେଲୁ। ତାପରେ ଏବେ ଆମେ ଅଲଗା ଜାଗା ଦର୍ଶନକୁ ଯିବୁ। ଦେଖନ୍ତୁ, ଏ ହେଉଛି ଯମୁନା ଘାଟ। ପବିତ୍ର ଯମୁନା ନଦୀ କେମିତି କୁଳୁ କୁଳୁ ନାଦ କରି ବହି ଚାଲିଛି।
ସିଏ ପେଟ ପାଇଁ ଚଳି ଯାଉଛି, ପେଟ ପାଇଁ ଲୋକ କୋଟି କୋଟି ଟଙ୍କା ଦୁର୍ନୀତି କରୁଛନ୍ତି। ସିଏ ଆପଣଙ୍କୁ ଆଣିକି ବିପଦ କହିଦେଇ ତାର ଟଙ୍କା 100 ପାଇ ତାର ପଳେଇବ। ସାର୍, ଆପଣ ଖାଲି ଭାବନ୍ତୁ, ସିଏ ଗଜର ଗଜର ହେଇ 100 ଟଙ୍କା ଆଣିବ। ଲୋକ ଆଖିରେ ଗିରି ପଇସା।
ଶ୍ରୀ ରାଧେ। ରାଧେଶ୍ୟାମ।
ଗଡ଼ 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 ଗଡ଼।
ଏଇ ତ ଉଡ଼ା ନା ଦିଏ, ଉଡ଼ା ନା।
ସେଟା ଧରେ। ଗଡ଼ ଗଡ଼ ଗଡ଼, ଦି ଜଣ ଦି ସାଙ୍ଗ ଗଡ଼ ବସ। ଏ ଦେଖ ଦେଖ ଫ୍ରେଣ୍ଡସ୍, ଦେଖନ୍ତୁ ଦି ସାଙ୍ଗ ବର୍ତ୍ତମାନ ରମଣ ରାତିରେ। ହେଇଗଲା, ହେଇଗଲା। ହେଇଗଲା। ହଁ।
ଜୟ ଶ୍ରୀ ରାଧେ।
ରାଧେ ରାଧେ।
ବାବା, ବାବା ଟିକେ ଗଡ଼ି ଯାଇଛି, ଇଏ ବି ଟିକେ ଗଡ଼ି ଯାଇଛି।
ଏ ତା ମୁଣ୍ଡ ଫୁଣ୍ଡ କରନାରେ, ମୁଁ ପାଣି ନାହିଁ। ଲେ, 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 ଲେ। ଏ, ଥାଉ ଥାଉ ଥାଉ, ଶୁଣ ଶୁଣ, ଛୋଟ ପିଲାଟା ଆଖିରେ ପଡ଼ିବ ବାବା। କୃଷ୍ଣା।
ବେଶୀ ଇଏ କର।
ଧାନ ଗଡ଼ିଲୁ?
ଏଇଟାକୁ ଏକରେ ଗଡେଇ ଦେଇଥିଲେ ଆରଥର, ପୁରା ଆଗରେ ପୁରା ଇଏ କରି।
ଜମା ଗାଡ଼ିନି। ତା ମୁଣ୍ଡରେ ପକା, ଗଡ଼ିଯା ଗଡ଼ିଯା। ଏ ପାଖେ ଓଇ ପକାନା।
ହେଇଗଲା। ଶ୍ରୀ ରାଧା, ରାଧେ ରାଧେ।
ମାତା ହେରିକା କରୁଛନ୍ତି।
ହଁ ସଖୀ, ସଖୀ, ଏଟା ପାଗଳି ଶୁଣୁ।
ଫ୍ରେଣ୍ଡସ୍, ଇଏ ହେଉଛି ସେଇ ପବିତ୍ର ମାଟି ରମଣ ରେତି, ଯେଉଁଠି କୃଷ୍ଣ ବଳରାମ ବାଲି ଖେଳିଥିଲେ। ବାଲି ଖେଳୁଥିଲେ, ବାଲି ଖେଳୁଥିଲେ ନନ୍ଦସୂତ କଳା କହ୍ନେଇ, ସଖା ସଙ୍ଗେ ବଳରାମ ଭାଇଙ୍କୁ ନେଇ। ତ ଇଏ ହେଉଛି ସେଇ ରମଣ ରେତିର ବାଲି। ତ ଏଇଠି ଆମେ ସମସ୍ତେ ବସିଛୁ, ଦେଖୁଛନ୍ତି ଭକ୍ତମାନେ ସବୁ ବାଲିରେ କେମିତି ଗଡ଼ୁଛନ୍ତି। ଦେଖନ୍ତୁ, ଆମ ଶ୍ରୀରାଧା ଆମର ବାଲିରେ ଖେଳୁଛି, କୃଷ୍ଣା ବି ବାଲିରେ ଖେଳୁଛି, ମାତାଜୀ ଆମର ସବୁ ବାଲିରେ ଗଡ଼ୁଛନ୍ତି। ତ ଫ୍ରେଣ୍ଡସ୍, ଏଇ ବାଲିରେ ଲୋଟପୋଟ ହେବା ପାଇଁ କେତେ ଭକ୍ତମାନେ ଧାଇଁ ଆସୁଛନ୍ତି। ଯେଉଁ ପବିତ୍ର ବାଲିରେ ଲୋଟପୋଟ ହେଇଗଲେ ଭକ୍ତମାନେ ନିଜକୁ କୃତାର୍ଥ ମନେ କରୁଛନ୍ତି। ଇଏ ହେଉଛି ସେଇ ରମଣ ରେତି, ରମଣ ରେତିର ବାଲି, ଯେଉଁ ବାଲିରେ କୃଷ୍ଣ ବଳରାମ ବାଲି ଖେଳୁଥିଲେ। ଏ ବର୍ତ୍ତମାନ ଯେମିତି ଆମର କୃଷ୍ଣ ଆଉ ଶ୍ରୀରାଧା ବାଲି ଖେଳୁଛନ୍ତି, ଦେଖୁଛନ୍ତି, କୃଷ୍ଣ ବଳରାମ ଠିକ୍ ସେମିତି ଏଇ ବାଲିରେ ବାଲି ଖେଳୁଥିଲେ। ତେଣୁ ଭକ୍ତମାନଙ୍କ ମନରେ ଉଚ୍ଛ୍ୱାସ ଯେ ଏଇ ବାଲିରେ ଭଗବାନଙ୍କର ପାଦ ଚିହ୍ନ ପଡ଼ିଛି, ଭଗବାନଙ୍କର ହାତରେ ସ୍ପର୍ଶ ହୋଇଥିବା ଏ ବାଲି ଏଇ ଜାଗାରେ ଭରପୁର ହେଇ ରହିଛି। ତ ସେଥିରୁ କଣିକାଏ ଯଦି ଆମ ଦେହରେ ଲାଗିଯାଏ, ତ ଆମ ଜୀବନ ଧନ୍ୟ ହେଇଯିବ। ଦେଖୁଛନ୍ତି, ବାଲିରେ ସବୁ ଲୋଟପୋଟ ହେଇ ବସିଛନ୍ତି। କେତେ ଆନନ୍ଦଦାୟକ, କେତେ ପ୍ରେମର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ଯେଉଁ ଆନନ୍ଦ, ଏ ଯେଉଁ ପ୍ରେମ ଜୀବନରେ ଖୁବ୍ କ୍ୱଚିତ ଆସେ। ଆମର ପରମ ସୌଭାଗ୍ୟ, ଏଥରକ ଆମକୁ ମାସଟିଏ ପାଇଁ ବୃନ୍ଦାବନରେ ବାସ ମିଳିଛି। ଆଜି ଆମର ଏଇ ପବିତ୍ର ଯେଉଁ ରମଣ ରେତି ଦର୍ଶନ ହେଇଛି, ଆମେ ଗୋକୁଳ ଦର୍ଶନ ସାରିକି ଆସିଲୁ। ରମଣ ରେତିରେ ବର୍ତ୍ତମାନ ବାଲି ଖେଳୁଛୁ। ଦେଖୁଛନ୍ତି, ସମସ୍ତେ ପ୍ରେମରେ ମତୁଆଲା।
ଏଠି ସମସ୍ତେ ବାଲି ଖେଳିବାରେ ବ୍ୟସ୍ତ। ଏଇ ନିଅ ବାଲି, ନିଅ ବାଲି, ନିଅ ବାଲି, ନିଅ। ଆଉ କିଛି ଦେଇପାରିଲିନି, ଏଇ ରମଣ ରେତିର ବାଲି ଦେଉଛି। ଯେଉଁ ବାଲି ଭଗବାନଙ୍କ ପାଦ ପଡ଼ିଛି, ଯେଉଁ ବାଲି ଭଗବାନ ଖେଳିଛନ୍ତି, ଯେଉଁ ବାଲିରେ ଭାଗ୍ୟରେ ଥିଲେ ଇଏ ବାଲି ଖେଳିବାକୁ ମିଳେ। ଏ ଶ୍ରୀରାଧା ଆମର ଖେଳୁଛି ତା ନନା ସାଙ୍ଗରେ, ଦେଖନ୍ତୁ। ଏଇ ହେଉଛି ସେଇ ବାଲି, ଦେଖନ୍ତୁ। ଫ୍ରେଣ୍ଡସ୍, ଯୋଉ ଏଇ ଧନ, ର ର ର ର ଧନ, ଲାଗେନି ତ। ଫ୍ରେଣ୍ଡସ୍, ଦେଖନ୍ତୁ, ଯୋଉ ବାଲିର କଣିକାଏ ପାଇବା ପାଇଁ ବ୍ରହ୍ମା, ଶିବ, ଇନ୍ଦ୍ର, ନାରଦଜୀ, ଉଦ୍ଧବଜୀ ସମସ୍ତେ ଲାଳାୟିତ ହେଇ ଅଛନ୍ତି, ସେଇ ବାଲି ମୁଁ ବର୍ତ୍ତମାନ ଆପଣଙ୍କୁ ଦର୍ଶନ କରାଉଛି। ଦେଖନ୍ତୁ, ଇଏ ହେଉଛି ସେଇ ବାଲି। ଆଉ ଏଇ ବାଲି, ଏଇ ବାଲି, ଏଇ କୃଷ୍ଣଙ୍କର ଏଇ ବାଲି, ଏଇ କୃଷ୍ଣଙ୍କର ପଦରଜ ପାଇବା ପାଇଁ ତ ବ୍ରହ୍ମାଜୀ, ଶିବଜୀ ସବୁ ଆସି ଏଇ ଗୋପପୁରରେ ତପସ୍ୟା କରୁଛନ୍ତି, ଏଇ ବ୍ରଜ ଧାମରେ ତପସ୍ୟା କରିକି ବସିଛନ୍ତି। ତ ଦେଖନ୍ତୁ, ମୁଁ ବାରମ୍ବାର ସେଇ ବାଲି ଆପଣମାନଙ୍କୁ ଦେଖେଇ ଦେଉଛି।
ମାମା ଉପରେ ସେତେ ମାମା ପ୍ରତି ହେଇଯିବ।
ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ଭକ୍ତମାନେ କେମିତି ଆନନ୍ଦରେ ଗଡ଼ି ଯାଉଛନ୍ତି ଏଇ ବାଲିରେ। ଏଠି ଆଉ କାହାରି ସାବୁନ ସାମ୍ପୋର ଚିନ୍ତା ନାହିଁ। ସମସ୍ତେ ପ୍ରେମରେ ମତୁଆଲା, ଭଗବାନଙ୍କ ପ୍ରେମରେ ସମସ୍ତେ ଭାସିଯିବା ପାଇଁ ବ୍ୟସ୍ତ। ଠାକୁରଜୀ ଏଇ ମାଟିରେ କେତେ ଲୀଳା କରିଛନ୍ତି, ବାଲିରେ ଖେଳିଛନ୍ତି। ଦେଖନ୍ତୁ, ଏଠି ଜଣେ ଭକ୍ତ ଦମ୍ପତି କେମିତି ଠାକୁରଜୀଙ୍କି ଆଣି ରଖିଛନ୍ତି, ଦେଖିପାରୁଛନ୍ତି। ଦେଖନ୍ତୁ। କେତେ ସୁନ୍ଦର ଭାବରେ ଠାକୁରଜୀଙ୍କି ତାଙ୍କ ନିଜ ସ୍ଥାନକୁ ନେଇ ଆସିଛନ୍ତି। ଯେଉଁ ସ୍ଥାନରେ ଠାକୁରଜୀ ବାଲି ଖେଳୁଥିଲେ, ସେଇ ସ୍ଥାନରେ ଠାକୁରଜୀ ଅଛନ୍ତି ଆସି। ଦେଖନ୍ତୁ, ଭକ୍ତଙ୍କ ମନରେ କେତେ ଆନନ୍ଦ, କେତେ ଉଚ୍ଛ୍ୱାସ। ଓ ଏପଟେ ବି ଲଡୁ ଗୋପାଳ ଅଛନ୍ତି। ଦେଖନ୍ତୁ, ଦୁଇ ଦୁଇ ଜଣ ଗୋପାଳ।
रमन।
ଏପଟେ ଦେଖନ୍ତୁ, ଇଏ ଖାଟୁ ଶ୍ୟାମଜୀ। ଫ୍ରେଣ୍ଡସ୍, ଦେଖନ୍ତୁ ଏ ରମଣ ରେତିର ଏ ଦୁର୍ଲଭ ଦୃଶ୍ୟ। ଏ ବାଲିରେ କେତେ ଆନନ୍ଦରେ ଲୋଟପୋଟ ହେଉଛନ୍ତି। ଦେଖନ୍ତୁ, ଦୂରରେ ଖରାରେ କେମିତି ଜଣେ ଭକ୍ତ ଆମର ବାଲିର ମଜା ନେଉଛନ୍ତି। ଦେଖୁଛନ୍ତି, ଧୁ ଧୁ ଖରାରେ ସେ ବାଲି ପୁରା ପାଚିକି ରହିଛି ସେପଟେ, ଆମେ ତ ଏପଟରେ ଛାଇରେ ଅଛୁ। ତ ଦେଖନ୍ତୁ, ଯୋଉ ବାଲିକି ବ୍ରହ୍ମାଜୀ, ଶିବଜୀ ମୁଣ୍ଡରେ ଲଗାଉଛନ୍ତି, ଯେଉଁ ବାଲି ଟିକେ ପାଇବା ପାଇଁ, ଭଗବାନଙ୍କର ପଦରଜ ପାଇବା ପାଇଁ ନାରଦଜୀ, ଉଦ୍ଧବଜୀ, କେତେ କେତେ ମୁନି ଋଷି, କେତେ କେତେ ସ୍ୱର୍ଗର ଦେବତାମାନେ ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି। ସମସ୍ତଙ୍କର ଆକାଂକ୍ଷା ଯେ ଆମକୁ ଟିକେ ବ୍ରଜଭୂମିରେ ବାସ ମିଳୁ। ତ ଇଏ ଯେଉଁ ବ୍ରଜବାସ, ଇଏ ଯେଉଁ ରମଣ ରେତିର ବାଲି, ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କେମିତି କହିବି ଆନନ୍ଦ, ମୁଁ ବୁଝେଇ ପାରୁନି, ମୋର କହିବାକୁ ଭାଷା ନାହିଁ। ଦେଖୁଛନ୍ତି ଇଏ ଯେଉଁ ଆନନ୍ଦ, ଆପଣ ମାନେ ଦେଖିଲେ ଜାଣିପାରୁଥିବେ। ବାଲି କେମିତି ଉଡ଼ୁଛି ଦେଖନ୍ତୁ, ପୁରା ଧୂଆଁମୟ ହେଇଯାଇଛି। ଆମର କେହି ଯିବା ପାଇଁ ପ୍ରସ୍ତୁତ ନୁହନ୍ତି, ଭୋକ ଲାଗିଲାଣି, ବର୍ତ୍ତମାନ ପ୍ରସାଦ ପାଇବା ପାଇଁ ଯିବୁ, ହେଲେ କେହି ଉଠିକି ଯାଉନାହାନ୍ତି। ଟିକେ ବାଲି ଦେଇଦେବା। ଜୟ ଶ୍ରୀ ରାଧେ। ଫ୍ରେଣ୍ଡସ୍, ଦେଖୁଛନ୍ତି ସମସ୍ତଙ୍କ ଭିତରେ ଗୋଟେ ପ୍ରେମ ଭାବ, କେତେ ସୁନ୍ଦର, କେତେ ମନୋମୁଗ୍ଧକର ଏ ଯେଉଁ ପ୍ରେମ ଧାମ, ପ୍ରେମ ଭୂମି, ବ୍ରଜଭୂମି। ଆନନ୍ଦରେ ନୃତ୍ୟ କରୁଛନ୍ତି, ତାର ଗୋଟେ ଝଲକ ଦେଖନ୍ତୁ। ରମଣ ରେତିର ମନ୍ଦିରରେ ନୃତ୍ୟ କେମିତି ଚାଲିଛି।
ଫ୍ରେଣ୍ଡସ୍, ତ ଆମେ ଆସିକିରି ରମଣ ରେତିରେ ପ୍ରସାଦ ପାଉଥିଲୁ। ଦେଖନ୍ତୁ, ପ୍ରସାଦ ବଢ଼ିଆ ଅଛି। ଅନ୍ନ ଆଉ ଦହି କଡ଼ି ହେଇଥିଲା। ତ ଶ୍ରୀରାଧା ପାଇଁ ସିଙ୍ଗଡ଼ା ଆଉ ତରକାରୀ ବି ଆସିଥିଲା, ତ ମିଶେଇକିରି ଖାଇଦେଲୁ। ପ୍ରସାଦ କେମିତିକା ଲାଗିଲା?
ପ୍ରସାଦର ସ୍ୱାଦ ଭୋକରେ ଥାଏ।
ହଁ, ଚାଲ ଚାଲ, ଧୋଇଦେବା। ନିଅ, ହଉ, ଆମେ ସେ ସେଇ ଦେଖିବେ।
ଆଉ ଭିଡ଼ ନାହିଁ।
ବୋଟଲ ଟିକେ ଯାହା କହୁଛୁ କହିଯା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିର୍ମଳ। ଆପଣମାନଙ୍କୁ ମୁଁ ଆଜି ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଯାଉଛି। ଦେଖନ୍ତୁ, ଇଏ ହେଉଛି ରମଣ ରେତି, ଯେଉଁଠି ଆମର ପୁରୀର ଆନନ୍ଦ ବଜାରରେ ଯେମିତି ଅବଢ଼ା ପାଇଁ ଲୋକମାନଙ୍କ ଭିତରେ କୌଣସି ବାଛ ବିଚାର ନଥାଏ, ଏଠି ଠିକ୍ ସେହିପରି ପ୍ରସାଦ ସେବନ ପାଇଁ ଲୋକମାନଙ୍କ ଭିତରେ କୌଣସି ବାଛ ବିଚାର ନାହିଁ। ଜଣେ ଅନ୍ୟ ଜଣଙ୍କ ହାତରୁ ଥାଳି ନେଇକିନି ଅଇଁଠା ଥାଳି ମଧ୍ୟ ଧୋଇକିନି ଖାଇବାକୁ ପଛାଉନାହାନ୍ତି। ଇଏ ହେଉଛି ଏ ଭୂମିର ମାହାତ୍ମ୍ୟ। ଆପଣମାନଙ୍କୁ ସମସ୍ତଙ୍କୁ ଏ ଭୂମିର ପବିତ୍ରତା ବିଷୟରେ ଅବଗତ କରିବାକୁ ଯାଇ ଏତିକି କହିବି, ଏଠାରେ ଯେଉଁ ଶ୍ରଦ୍ଧା, ସ୍ନେହ, ତ୍ୟାଗ ଆଉ ଭକ୍ତିର ନିଦର୍ଶନ ରହିଛି, ତାକୁ ଆପଣ ଏଠାକୁ ଥରେ ଆସିଲେ ହିଁ ଅନୁଭବ କରିପାରିବେ। ତେଣୁ ମୋର ଅନୁରୋଧ, ଥରେ କେହି ନା କେହି ଏ ଜାଗାକୁ ଆସନ୍ତୁ, ଏ ଜାଗାର ମାହାତ୍ମ୍ୟ ବିଷୟରେ ଅବଗତ ହୁଅନ୍ତୁ ଏବଂ ଗୋଟିଏ ଅଦ୍ଭୁତ ପ୍ରକାରର ଏବଂ ପବିତ୍ରତା ଭରା ଅନୁଭୂତିକୁ ନିଜ ସାଥିରେ ନିଅନ୍ତୁ।
ଭଗବାନ ପ୍ରଭୁ ଜୟ।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ 84 ଖମ୍ବା ନନ୍ଦ ଭବନ। ତ ଗୋକୁଳ ଦର୍ଶନ ସାରିଲା ପରେ ତାପରେ ଆମେ ଆସିଲୁ ରମଣ ରେତି। ରମଣ ରେତି ପ୍ରସାଦ ଖାଇସାରି ଏବେ ଆସି ପହଞ୍ଚିଗଲୁଣି ଆମର ନନ୍ଦ ଭବନ 84 ଖମ୍ବାରେ। ଆସନ୍ତୁ, ଆମର ଆର ଗାଡ଼ିରେ ସବୁ ଯାତ୍ରୀମାନେ ହେଇ ଆସି ପହଞ୍ଚିଗଲେଣି, ଦେଖନ୍ତୁ।
ପ୍ରସାଦ ପାଇକି ମୁଁ
ভালো হবে তো পয়সা দেবে বাবা।
ରାଧେ ରାଧେ, ରାଧେ ରାଧେ।
माखन मलाई वाला कुल्फी।
चलो चलो।
ଚାଲରେ, ଗୋଡ଼ ପାଚିଗଲା ମୋ ଛୁଆ। ଶ୍ରୀରାଧା କାଇଁ?